ଶ୍ୟାମା କ୍ଲବ ଆୟୋଜନରେ ତିହିଡ଼ି କାଳିପଡ଼ିଆରେ 76ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଅସ୍ମିତାର ଟେକ ରଖିବା ସହ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିଭା ପ୍ରଦର୍ଶନ ପାଇଁ ବିଦ୍ୟାଳୟ ସ୍ତରୀୟ ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତା ପ୍ରତିବର୍ଷ ପରି ଚଳିତ ବର୍ଷ ବେଶ୍ ମହା ଆଡମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟମାନଙ୍କ ମଧ୍ୟରେ ଭାଟପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଉଳପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଟନାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିହିଡ଼ି ସୈନିକ ସ୍କୁଲ, ଶଙ୍ଖିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖାଙ୍କିହାଟ UG ME, Mangarajpur UG ME, Umamani UG ME, Harishchandra nodal Saraswati Shishu Vidya Mandir, CRS high school Tihidi ଅଂଶଗ୍ରହଣ କରିଥିଲେ। ପ୍ରଜ୍ଞାପନ ମେଢ଼ରେ ଅଂଶଗ୍ରହଣ କରିଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ବଉଳାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୁଦ୍ଧ ନୁହଁ ଶାନ୍ତି ଚାହୁଁ, ପାଟନାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝୁଲ ରାତି ଝୁଲ, ତିହିଡ଼ି ସୈନିକ ଅହଲ୍ୟା ଉଦ୍ଧାର ସ୍କୁଲ, ମଙ୍ଗରାଜପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋଳମେଳନ, ଉମାମଣି ୟୁଜି ଏମ୍ଇ ବିଦ୍ୟାଳୟ ଦୁହିତା ଜଗତ ଜିତା, ସିଆର୍ଏମ୍ ହାଇସ୍କୁଲ ପ୍ରବାସୀ ଭାରତୀୟ ଏବଂ ସ୍ଥାନୀୟ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକ ମଧ୍ୟ ଅଂଶଗ୍ରହଣ କରି ପ୍ୟାରେଡ୍ ପ୍ରଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।